ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି ଯଦି ଆପଣ ଯେକୌଣସି ଗାଡ଼ିର ରୋଡ଼ ଟ୍ୟାକ୍ସ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଆପଣ ଘରେ ବସି ରୋଡ଼ ଟ୍ୟାକ୍ସଟି ପେମେଣ୍ଟ କରିପାରିବେ। ବହୁତ ଲୋକଙ୍କର ରୋଡ଼ ଟ୍ୟାକ୍ସ ପେମେଣ୍ଟ କଲାପରେ ସେଇଟା ପେଣ୍ଡିଂରେ ବି ରହିଯାଏ। ସେ ପେଣ୍ଡିଂ ଚାଲାଣଟି ଆପଣ କେମିତି କ୍ଲିୟର କରିବେ, ସେଇଟା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ମୋଟିଭେସନ୍ ମିଳିଥାଏ। ଏବେ ଚାଲନ୍ତୁ, ଡେରି ନକରି ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ସବୁଠୁ ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରରେ ଟାଇପ୍ କରନ୍ତୁ ସାରଥୀ ପରିବହନ। ଏଇ ଯେଉଁ ଅଫିସିଆଲ ଲିଙ୍କଟି ଆସିଛି ସବୁଠୁ ଫାଷ୍ଟରେ, ଏଇଠି କ୍ଲିକ୍ କରିଦେବା। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅଛି ଅନଲାଇନ୍ ସର୍ଭିସେସ୍। ତାପରେ ଏଇଠି ସବୁଠୁ ଫାଷ୍ଟରେ ଭେହିକିଲ୍ ରିଲେଟେଡ୍ ସର୍ଭିସେସ୍ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଷ୍ଟେଟ୍ର ନେମ୍ଟି ଏଇଠି ସିଲେକ୍ଟ କରିବା। ଷ୍ଟେଟ୍ ନେମ୍ ସିଲେକ୍ଟ କଲା ପରେ ଏବଂ ଡାଇରେକ୍ଟ ଏଇଠି ଆପଣ ଭେହିକିଲ୍ ରେଜିଷ୍ଟ୍ରେସନ ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର ଯେଉଁ ଗାଡ଼ିର ନମ୍ବରଟି ଏଇଠି ପକାଇବେ। ଦେନ୍ ଏଠି ଟିକ୍ରେ ଅନ୍ କରିକି ଡିକ୍ଲାରେସନରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଦେନ୍ ଆଉ ଥରେ ଏଠି ପ୍ରୋସିଡ଼୍ରେ କ୍ଲିକ୍ କରିବେ। ସବୁଠୁ ଫାଷ୍ଟ ଗୋଟେ ଅପସନ୍ ଅଛି ଦେଖନ୍ତୁ, ପେ your tax. ଏଇ ପେ your ଟ୍ୟାକ୍ସରେ କ୍ଲିକ୍ କଲା ପରେ ଆପଣଙ୍କୁ ଚେଚିସ୍ ନମ୍ବର ଲାଷ୍ଟ 5ଟା ଡିଜିଟ୍ ମାଗିବ। ତ ଆପଣଙ୍କର RC particular ଥିବ, ଦେଖନ୍ତୁ ଲାଷ୍ଟ 5ଟା ଡିଜିଟ୍ ଚେଚିସ୍ ନମ୍ବର, ସେଇଟା ପକାଇଦେବା। ଦେନ୍ ଏଠି ଭେରିଫାଇ ଡିଟେଲ୍ସରେ କ୍ଲିକ୍ କରିବା। ଦେନ୍ ସବମିଟ୍ରେ ଆଉ ଥରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେଇ ଗାଡ଼ିର ଡିଟେଲ୍ସ, ଟ୍ୟାକ୍ସ ଡିଟେଲ୍ସଟି ଏଠି ପଳେଇ ଆସିଛି, କେତେରୁ କେତେ ଯାକେ ଏବଂ ଟ୍ୟାକ୍ସର କେତେ ଆମାଉଣ୍ଟ ଏଠି ଲେଖିଛି। ଦେଖନ୍ତୁ, ଟ୍ୟାକ୍ସଟି ଆପଣଙ୍କର କ୍ୱାର୍ଟରଲି ଆପଣ ପେମେଣ୍ଟ କରିପାରିବେ କିମ୍ବା ଇୟରଲି ପେମେଣ୍ଟ କରିପାରିବେ। ଯଦି କ୍ୱାର୍ଟରଲି ଆପଣ ପେମେଣ୍ଟ କରୁଛନ୍ତି 3 ମାସ ପାଇଁ, ତାହେଲେ ଦେନ୍ ଏଠି ଆପଣଙ୍କର ଟ୍ୟାକ୍ସ କେବେଠୁ କେବେ ଯାଏ ପେମେଣ୍ଟ ହେବ ଏବଂ କେତେ ଟଙ୍କା ପେମେଣ୍ଟ ହେବ, ସେଇଟା ଏଠି ଶୋ କରିବ। ଯଦି ଆପଣ ଲେଟ୍ରେ ଦେଉଛନ୍ତି ଟ୍ୟାକ୍ସଟି, ଦେନ୍ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ସେ ପେନାଲ୍ଟିଟି ଆପଣ ସେଇ ଯେଉଁ ପେନାଲ୍ଟି ଟ୍ୟାବ୍ରେ ଲେଖା ହେଇଥିବ। ଆପଣ ଚାହିଁଲେ ଏଟାକୁ ଆନୁଆଲି ବି ପେମେଣ୍ଟ କରିପାରିବେ କିମ୍ବା ଆପଣ କ୍ୱାର୍ଟରଲି ପେମେଣ୍ଟ କରିପାରିବେ। ଆନୁଆଲି ମାନେ ସବୁ ଫାଇନାନ୍ସିଆଲ ଏଣ୍ଡକୁ ସେମାନେ ଆନୁଆଲି କାଉଣ୍ଟ କରନ୍ତି। ଆପଣ ବର୍ଷ ଭିତରେ ଯେବେ ବି ଦିଅନ୍ତୁ, ଆପଣଙ୍କୁ ଫାଇନାନ୍ସିଆଲ ଏଣ୍ଡ ଯେବେ ହେଉଛି ସେବେ ପର୍ଯ୍ୟନ୍ତ ଆପଣଙ୍କର ଟ୍ୟାକ୍ସଟି ଭ୍ୟାଲିଡ୍ ରହିବ ଯଦି ଇୟରଲି ଦେଉଛନ୍ତି। ଦେନ୍ କ୍ୱାର୍ଟରଲି ଯଦି ଦେଉଛନ୍ତି, ଆପଣଙ୍କର କ୍ୱାର୍ଟରଲି ହିସାବରେ ସେଠି ଆପଣଙ୍କୁ ଡେଟ୍ ବି ଶୋ କରିବ। ତ ଆମେ ଏଠି ଇୟରଲି ପେମେଣ୍ଟ କରିଦେବା। ଦେଖନ୍ତୁ, ଏଠି ତଳେ ପେମେଣ୍ଟରେ କ୍ଲିକ୍ କରିକି ଏଠି ଗୋଟେ ଡିକ୍ଲାରେସନ୍ ଅପସନ୍ ଅଛି, ଏଠି କ୍ଲିକ୍ କରିବା। ଦେନ୍ କନଫର୍ମ ପେମେଣ୍ଟରେ କ୍ଲିକ୍ କରିବା। କନଫର୍ମ ପେମେଣ୍ଟ କ୍ଲିକ୍ କଲା ପରେ ଏଠି ସିମ୍ପଲି ସିଲେକ୍ଟ କରିବା IFMS। ଦେନ୍ ଏଠି ଗୋଟେ ଡିକ୍ଲାରେସନ୍ ବକ୍ସ ଅନ୍ ଅଛି, ଆକୁ କ୍ଲିକ୍ କରିକି କନଫର୍ମେସନ୍ ଆମେ କ୍ଲିକ୍ କରିବା। କନଫର୍ମେସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଚାଲାଣ ରେଫରେନ୍ସ ପେଜ୍ ନମ୍ବରଟି ଏଠି ପଳେଇ ଆଇଲା। ଏଇ ଚାଲାଣ ରେଫରେନ୍ସ ପେଜ୍ ନମ୍ବର ଏଠି ନେକ୍ସଟରେ କ୍ଲିକ୍ କରିବା। ଆପଣଙ୍କ ଯେମିତି ଡେବିଟ୍ କାର୍ଡ଼ ହଉ, UPI ହଉ, ନେଟ୍ ବ୍ୟାଙ୍କିଂ ହଉ, ଯେମିତି ହଉ, ଆପଣ ପେମେଣ୍ଟଟି କମ୍ପ୍ଲିଟ୍ କରିନେବେ। ତ ଟିକେ ୱେଟ୍ କରନ୍ତୁ, ମୁଁ ପେମେଣ୍ଟଟି ଅଲରେଡ଼ି କମ୍ପ୍ଲିଟ୍ କରିନେଉଛି, ତାପରେ ଆପଣଙ୍କୁ ଦେଖାଉଛି ତାପରର ପ୍ରୋସେସ୍। ପେଣ୍ଡିଂ ରହିଲେ ଆପଣଙ୍କୁ ଏଇ ଟାଇପ୍ର ମେସେଜ୍ ଆସିବ, ତ କିଛି ବ୍ୟସ୍ତ ହେବାର ନାହିଁ। ଏଇ ଟାଇପ୍ର ଯଦି ଆପଣଙ୍କର ପେମେଣ୍ଟ ଡିଡକ୍ଟ ହେଇଗଲା ପରେ ଆପଣଙ୍କୁ ଏଇ ଟାଇପ୍ର ମେସେଜ୍ ଆସୁଛି, ଆପଣ ସେଇ ପେମେଣ୍ଟକୁ କେମିତି ଆପଣ କ୍ଲିୟର କରିବେ ସେ ଚାଲାଣଟିକୁ, ତାର ପ୍ରୋସେସ୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେମିତି ଆପଣ ଷ୍ଟାର୍ଟିଂରେ ଟ୍ୟାକ୍ସ ପେମେଣ୍ଟ କରିବା ପୂର୍ବରୁ ସାରଥୀ ପରିବହନକୁ ଯାଇକି ହୋମ୍ ପେଜରେ କ୍ଲିକ୍ କରିକି ଏଇଠି ଭେହିକିଲ୍ ରିଲେଟେଡ୍ ସର୍ଭିସରେ କ୍ଲିକ୍ କରିକି ଷ୍ଟେଟ୍ଟି ସିଲେକ୍ଟ କରିକି ଯେମିତି ଆପଣ ପ୍ରୋସେସରେ ଯାଇଥିଲେ, ସେମ୍ ପ୍ରୋସେସରେ ଆଉଥରେ ଯିବେ। ଏଇଠି ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କର ଗାଡ଼ିରେ ପକାଇବେ, ଏଠି କ୍ଲିକ୍ କରି ପ୍ରୋସିଡ୍ରେ କ୍ଲିକ୍ କରିବେ। ଏଠି ଆପଣ ଆଉଥରେ ପ୍ରୋସିଡ୍ ମାଗିବ, କ୍ଲିକ୍ କରିବେ। ଦେନ୍ ଏଠି ପେ your ଟ୍ୟାକ୍ସରେ ଯିବେ। ଯେମିତି ଆପଣ ଚେଚିସ୍ ନମ୍ବରଟି ପକେଇଥିଲେ, ଗାଡ଼ି ନମ୍ବରର ଲାଷ୍ଟ 5ଟା ଚେଚିସ୍ ନମ୍ବର, ସେଇ ଚେଚିସ୍ ନମ୍ବର ଏଠି ପକେଇକି ଭେରିଫାଇ ଡିଟେଲ୍ସରେ କ୍ଲିକ୍ କରିବେ। ଭେରିଫାଇ ଡିଟେଲ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଟା ଖୋଲି ଯାଇଛି। ଏଇଠି ଦେଖନ୍ତୁ, ଆପଣଙ୍କୁ ଲେଖୁଛି ପେଣ୍ଡିଂ ଟ୍ରାଞ୍ଜାକ୍ସନ୍ ପାଇଁ ଏଠି କ୍ଲିକ୍ here. ଦେନ୍ ଆପଣଙ୍କୁ ଏଠି ଗୋଟେ ଆପ୍ଲିକେସନ୍ ନମ୍ବର ଶୋ କରୁଛି। ଏଇ ଆପ୍ଲିକେସନ୍ ନମ୍ବରଟିକୁ ଆପଣ କପି କରିନେବେ। ଦେଖନ୍ତୁ, ମୁଁ ଅଲରେଡ଼ି କପି କରିନେଉଛି ଆପ୍ଲିକେସନ୍ ନମ୍ବରଟିକୁ। କପି କଲା ପରେ ଆପଣ ଏଠି କ୍ଲିକ୍ here click କରିବେ। ଦେନ୍ ଏଇଠି ଆପଣଙ୍କୁ ସେଇ ଯେଉଁ ଆପ୍ଲିକେସନ୍ ନମ୍ବରଟି କପି କରିଥିଲେ, ପେଷ୍ଟ କରିକି ଏଠି କ୍ୟାପଚାଟି ପକାଇଦେବେ। କ୍ୟାପଚାଟି ପକେଇକି ଶୋ ଡିଟେଲ୍ସରେ ମାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ରିଭେରିଫାଇ ବୋଲି ଗୋଟେ ଅପସନ୍ ଆସୁଛି। ରିଭେରିଫାଇରେ ଏଠି ଆଉଥରେ କ୍ଲିକ୍ କରିଦେବେ। ତଳକୁ ଟିକେ ଆସିବେ, ଚେକ୍ ଟୁ ବ୍ୟାଙ୍କ ଏଠି କ୍ଲିକ୍ କଲା ପରେ କନଫର୍ମ ପେମେଣ୍ଟରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ପେଣ୍ଡିଂ ଚାଲାଣଟି କ୍ଲିୟର ହେଇଯିବ। ଦେନ୍ ଆପଣଙ୍କୁ ଦେଖନ୍ତୁ, ରିସିପ୍ଟଟି ଏଠି ଜେନେରେଟ୍ ହେଇଯିବ।
ତ ସିମ୍ପଲି ୟାକୁ ଆପଣ ପ୍ରିଣ୍ଟ କରି ରଖି ନେଇପାରିବେ ଏବଂ ସଫ୍ଟ କପି ଯଦି ଦରକାର ଆପଣ ରଖିପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଟ୍ୟାକ୍ସ ରିଲେଟେଡ୍ ଭିଡ଼ିଓ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିଥିବ, ତାହେଲେ ନିଶ୍ଚିନ୍ତ ଆପଣ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।